ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ଏସ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଆପଣମାନେ କେମିତି +3 ଆଡ଼ମିସନ୍ ସେକେଣ୍ଡ ଫେଜ୍ର ଭେକେନ୍ସି ଲିଷ୍ଟଟି କେମିତି ଚେକ୍ କରିପାରିବେ ନିଜ ମୋବାଇଲରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆମେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରିବେ, ସର୍ଚ୍ଚ ବାର୍କୁ ଯିବେ, samsodisha.gov.in ଆପଣମାନେ ସର୍ଚ୍ଚ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, samsodisha.gov.in search ମାରିଲି। ତାପରେ ଦେଖିପାରୁଥିବେ ଗୋଟେ ପପଅପ୍ଟେ ଆସିବ। ତାପରେ ଆପଣମାନେ କ୍ଲୋଜ୍କୁ କ୍ଲିକ୍ କରିଦେବେ। କ୍ଲୋଜ୍କୁ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଗୋଟେ ଅଛି ଯେଉଁଟାକି ଡିଗ୍ରୀ +3କୁ କ୍ଲିକ୍ କରିବେ। ଡିଗ୍ରୀ +3କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଗୋଟେ ଅପସନ୍ଟି ଅଛି, ଯେଉଁଟାକି ପୁଣି ଥରେ ପପଅପ୍ଟେ ଆସିଲେ। ତାପରେ ଆପଣମାନେ କ'ଣ କରିବେ? କ୍ଲୋଜ୍କୁ କ୍ଲିକ୍ କରିଦେବେ। କ୍ଲୋଜ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠାରେ ଗୋଟେ ଅପସନ୍ ଅଛି MIS report. ତ ଆପଣମାନେ କ'ଣ କରିବେ? ଭ୍ୟୁ ମୋର୍କୁ କ୍ଲିକ୍ କରିବେ। ତ ଭ୍ୟୁ ମୋର୍କୁ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ବହୁତ ସାରା ଅପସନ୍ ଅଛି, ଯେଉଁଟାକି college admission restriction, college wise cut off marks। ତ ଆପଣମାନେ କ'ଣ କରିବେ? କଲେଜ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ଟିକୁ ଆପଣମାନେ କ୍ଲିକ୍ କରିବେ। କ'ଣ ପାଇଁ କି ଆମେ ଭ୍ୟାକେନ୍ସି ଲିଷ୍ଟଟା ଦେଖିବାକୁ ଚାହୁଁଛୁ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଯେମିତି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଏ ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ଟି ଅଛି, ଯେଉଁଟାକି ଆମେ ତ ଜାଣିବା କେଉଁ କଲେଜରେ କେଉଁ ଅନର୍ସରେ କେତୋଟି ଭ୍ୟାକେନ୍ସି ଖାଲି ଅଛି। ତ ଆପଣମାନେ କ'ଣ କରିବେ? ହନର୍ସ ରିପୋର୍ଟକୁ କ୍ଲିକ୍ କରିଦେବେ। ହନର୍ସ ରିପୋର୍ଟକୁ କ୍ଲିକ୍ କଲା ପରେ ଦେଖିପାରୁଥିବେ। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠାରେ ଗୋଟେ ଯେଉଁଟାକି ଡିଷ୍ଟ୍ରିକ୍ଟ ସିଲେକ୍ଟ କହିଛି। ତ ଆପଣ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟକୁ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କ'ଣ କରିବେ? ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଥ୍ରୀ ଡଟ୍କୁ କ୍ଲିକ୍ କରିବେ, ତାପରେ ଡେସ୍କଟପ୍ ସେଟ୍ କରିଦେବେ। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଡେସ୍କଟପ୍ ସେଟ୍ କରିଦେବେ। ଡେସ୍କଟପ୍ ସେଟ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଟା ଆପଣମାନେ କ'ଣ କରିବେ? ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିବେ। ତାପରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଯେମିତି ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲି, ତାପରେ ବ୍ଲକକୁ କ୍ଲିକ୍ କରିବେ। ବ୍ଲକକୁ ଆପଣମାନେ ସିଲେକ୍ଟ କରିଦେବେ। ବ୍ଲକକୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଗୋଟେ ଅପସନ୍ଟି ଅଛି ଶୋ ବୋଲିକି। ତ ଆପଣମାନେ କ'ଣ କରିବେ? ଶୋକୁ କ୍ଲିକ୍ କରିବେ। ଶୋକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ଯେମିତି ମୁଁ ଶୋକୁ କ୍ଲିକ୍ କଲି, ଦେଖିପାରୁଥିବେ ଯେଉଁଟାକି ଭ୍ୟାକେନ୍ସି ଲିଷ୍ଟଟା ଓପନ୍ ହେଇଯିବ। ତ ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ଏଜୁକେସନ୍, ଯେଉଁଟାକି ଦେଖିପାରୁଥିବେ ଯେଉଁଟାକି 16ଟି ଆଡ଼ମିସନ୍ ହେଇଛି, ଟୋଟାଲ୍ ଆଡ଼ମିଟେଡ଼ ନଅଟି, ସରି, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ଅଛି 16ଟି, ନଅଟି ଆଡ଼ମିସନ୍ ହେଇଛି, ଚାରିଟା ଭ୍ୟାକେନ୍ସି ଖାଲି ଅଛି। ତ ଦେଖିପାରୁଥିବେ ହିଷ୍ଟ୍ରିରେ ଦେଖିପାରୁଥିବେ ଯେଉଁଟାକି ତଳରେ ହିଷ୍ଟ୍ରି ଅଛି। ତ ହିଷ୍ଟ୍ରିରେ 16 ଟୋଟାଲ୍, ଯେଉଁଟାକି ଟୋଟାଲ୍ ହନର୍ସ ଷ୍ଟ୍ରେଙ୍ଗଥ ଅଛି 16, ଟୋଟାଲ୍ ଆଡ଼ମିଟ୍ ହେଇଛନ୍ତି ଯେଉଁଟାକି 13ଟା ଆଡ଼ମିଟ୍ ହେଇଛନ୍ତି, ଯେଉଁଟାକି ଆଡ଼ମିସନ୍ ହେଇଛନ୍ତି ଓ ତିନିଟି ହନର୍ସ ଯେଉଁଟାକି ଭ୍ୟାକେନ୍ସି ଖାଲି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଡ଼ିଆରେ ଦେଖିପାରୁଥିବେ ଯେଉଁଟାକି 16ଟି ଅଛି, 13ଟି ଆଡ଼ମିସନ୍ ହୋଇସାରିଛି, ତାପରେ ତିନିଟି ଭ୍ୟାକେନ୍ସି ଖାଲି ଅଛି। ତ ଦେଖିପାରୁଥିବେ ଏମିତି ଆପଣମାନେ ଯଦି ଆପଣମାନେ ଆହୁରି ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ନେକ୍ସଟକୁ କ୍ଲିକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ବୁଝିପାରିଥିବେ। ପଲିଟିକାଲ୍ ସାଇନ୍ସ ଦେଖିପାରୁଥିବେ ଯେଉଁଟାକି ହନର୍ସ ଷ୍ଟ୍ରେଙ୍ଗଥ ଦେଖିପାରୁଥିବେ 16ଟି ଅଛି, 10ଟି ଆଡ଼ମିଟେଡ଼ ହେଇଛନ୍ତି, ଛଅଟି ଯେଉଁଟାକି ଭ୍ୟାକେନ୍ସି ଅଛି। ତ ଆପଣମାନେ ଏମିତି କରି ଚେକ୍ କରିପାରିବେ ଫ୍ରେଣ୍ଡସ୍। ତ ଆପଣଙ୍କୁ ତ ପୁରା ବୁଝେଇଦେଲି। ତ ଆପଣମାନେ ଏମିତି କରି ଚେକ୍ କରିପାରିବେ ଭ୍ୟାକେନ୍ସିଟି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ପୁଣି ଗୋଟିଏ ଭିଡ଼ିଓରେ ମିଳିବା, ସେତେବେଳେ ପାଇଁ ଜୟ ଜଗନ୍ନାଥ।